ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଯେଉଁମାନେ କି ଆମର +2ର ପ୍ରଥମ ବର୍ଷରେ ଆଡ଼ମିସନ୍ କରିସାରିଛନ୍ତି ଆଉ ସେମାନେ ବର୍ତ୍ତମାନ କଲେଜ ଯିବେ, କଲେଜରେ ସେମାନଙ୍କର ପ୍ରଥମ ଦିନରେ ସେମାନଙ୍କୁ ସୁନ୍ଦର ସୁନ୍ଦର ଡିଜାଇନ୍ ଡେକୋରେସନ୍ କରାହେଇଥିବା ରୁମ୍ ଭିତରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ସେଇ ପିଲାମାନେ ଯେତେବେଳେ ନିଜ ବିଷୟରେ କିଛି କହିବେ ବା କେଉଁଠୁ ଆସିଛନ୍ତି, ତାଙ୍କ ନାଁ କ'ଣ, ଏସବୁ କହିବା ପାଇଁ ଆପଣମାନେ କେମିତି ସୁନ୍ଦର ଭାବରେ ଓଡ଼ିଆରେ ନିଜର ପରିଚୟ ଦେଇପାରିବେ, ଏ ଭିଡ଼ିଓରେ ଆମେ ଦେଖିବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ +2 ପ୍ରଥମ ବର୍ଷ ପ୍ରଥମ ଦିନର ପ୍ରଥମ କ୍ଲାସ୍ରେ ମୁଁ ଆପଣମାନଙ୍କୁ କଂଗ୍ରାଚୁଲେସନ୍ ଜଣାଇବି। ଚାଲନ୍ତୁ ତାହେଲେ ଦେଖିନେବା ଆମର ନିଜର ପରିଚୟ ଆମେ କେମିତି ସୁନ୍ଦର ଭାବରେ ଓଡ଼ିଆରେ ଦେଇପାରିବା। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ନମସ୍କାର, ମୋର ନାମ ଶୁଭ୍ରଜିତ ସାହୁ। ସରକାରୀ ଉଚ୍ଚ ବିଦ୍ୟାଳୟ, ଗ୍ରାମ ଟମାଣ୍ଡୋ, ଜିଲ୍ଲା ଖୋର୍ଦ୍ଧାରୁ ମୁଁ ଦଶମ ଶ୍ରେଣୀ ପାସ୍ କରିଛି। ଏହି କଲେଜରେ +2ରେ ପଢ଼ିବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପାଠ ପଢ଼ିବା ସହିତ ଚିତ୍ର କରିବା ଏବଂ କ୍ରିକେଟ ଖେଳିବାକୁ ମଧ୍ୟ ମୋତେ ଭଲ ଲାଗେ। ତେବେ ଜଣେ ବୀର ସୈନିକ ଭାବରେ ଭାରତୀୟ ସେନାବାହିନୀରେ ଯୋଗ ଦେଇ ନିଜ ମାତୃଭୂମିର ସେବା କରିବା ମୋ ଜୀବନର ଲକ୍ଷ୍ୟ ଅଟେ। ଧନ୍ୟବାଦ। ତ ଦେଖିଲେ ପିଲାମାନେ, ଏ ସୁନ୍ଦର ଭାବରେ ଆପଣ ନିଜର ପରିଚୟକୁ ଓଡ଼ିଆରେ ଦିଅନ୍ତୁ, ସମସ୍ତେ ଆପଣଙ୍କ ଉପରେ ଖୁସି ହେବେ। ତେବେ ଏଇଠି କିଛି ଜିନିଷ ଆପଣମାନଙ୍କର ପରିବର୍ତ୍ତନ କରିବାର ଆବଶ୍ୟକ ରହିଛି। କ'ଣ ପରିବର୍ତ୍ତନ କରିବେ ନା, ମୁଁ ଏଇଠି ମୋର ନାମ ଶୁଭ୍ରଜିତ ସାହୁ କହୁଛି, ଏଇଠି ଆପଣ ଆପଣଙ୍କର ନାମ କହିବାକୁ ପଡ଼ିବ। ତା ସହିତ ମୁଁ ଏଇଠି ସରକାରୀ ଉଚ୍ଚ ବିଦ୍ୟାଳୟ, ଗ୍ରାମ ଟମାଣ୍ଡୋ ଦେଇଛି, ଜିଲ୍ଲା ଖୋର୍ଦ୍ଧା ଦେଇଛି। ଆପଣଙ୍କର ନିଜ ଗ୍ରାମ, ନିଜ ଖୋର୍ଦ୍ଧା, ନିଜ ଜିଲ୍ଲା ଆପଣଙ୍କୁ କହିବାକୁ ପଡ଼ିବ। ତା ସହିତ ଏଇଠି ମୁଁ ଆପଣମାନଙ୍କୁ ଦେଇଛି ଆଉ ଗୋଟେ ଜିନିଷ, ଯେଉଁଠିକି ପାଠ ପଢ଼ିବା ସହିତ ଚିତ୍ର କରିବା, କ୍ରିକେଟ ଖେଳିବାକୁ ମୋତେ ଭଲ ଲାଗେ ବୋଲି ମୁଁ ଦେଇଛି। ଆପଣମାନଙ୍କୁ ଯାହା କରିବା ପାଇଁ ଭଲ ଲାଗୁଥିବ ଆପଣ ସେଇଟା କହିପାରିବେ। ତା ଛଡ଼ା ଜଣେ ବୀର ସୈନିକ ଭାବରେ ଭାରତୀୟ ସେନାବାହିନୀରେ ଯୋଗ ଦେଇ ନିଜ ମାତୃଭୂମିର ସେବା କରିବା ମୋ ଜୀବନର ଲକ୍ଷ୍ୟ ଅଟେ ବୋଲି ମୁଁ ଦେଇଛି। ତେବେ ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ ଆପଣ ନିଶ୍ଚିତ ଭାବରେ ଏଇଠି ଜଣାଇ ଦେଇପାରିବେ। ତ ଭିଡ଼ିଓକୁ ଆମେ ସେୟାର କରିନେବା। ଏ ଓଡ଼ିଆ ପରିଚୟ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଲେଖିଦେବା। ତା ସହିତ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସକୁ ତ ସବସ୍କ୍ରାଇବ୍ କରିକି ରଖିବା, କିନ୍ତୁ ଯେହେତୁ ଆମର କଲେଜର କ୍ଲାସ୍ ଆରମ୍ଭ ହେଇଗଲାଣି, ବର୍ତ୍ତମାନ ଆମକୁ କଲେଜର ହିଁ ପାଠ ପଢ଼ିବାକୁ ପଡ଼ିବ। ତେଣୁ କଲେଜର ପାଠ ପଢ଼ିବା ପାଇଁ ଏଇ ମ୍ୟାଡ଼ାମଙ୍କର ଆପଣମାନଙ୍କ ପାଇଁ ରହିଥିବା କଲେଜ ଚ୍ୟାନେଲ ବିଗ୍ ଡ୍ରିମ୍ସ ଓଡ଼ିଶାକୁ ଯିବା, ଆଉ ସେଇଠି ଆମ ପାଇଁ ରହିଥିବା ସବୁ କ୍ଲାସ୍ ମାନେ MIL Odia ଆଉ ଆମର ଆର୍ଟ୍ସ ସାଇନ୍ସ ସମସ୍ତଙ୍କ ପାଇଁ ଅଲ୍ ସବଜେକ୍ଟର କ୍ଲାସ୍ ସେଇଠି ଅପଲୋଡ଼ ହେଇକି ରହିଛି। ସେସବୁ କ୍ଲାସ୍କୁ ଆମେ ବର୍ତ୍ତମାନରୁ ଦେଖିକି ପାଠ ପଢ଼ିବା। ତା ସହିତ ଆଗକୁ ଇଣ୍ଟରନାଲ୍ ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍ ଆସିଲେ କୋଶ୍ଚିନ୍ ପ୍ୟାଟର୍ନ କେମିତି ଆସିବ, କେମିତି କୋଶ୍ଚିନ୍ ପଡ଼ିବ, ସବୁକିଛି ଜାଣିକି ଫାର୍ଷ୍ଟ ଇୟର୍ କ୍ଲାସ୍କୁ ଆମେ ପରୀକ୍ଷାକୁ ଭଲ କରିବା। ତା ସହିତ ଆଗକୁ ବୋର୍ଡ଼ ପରୀକ୍ଷାର ମଧ୍ୟ ପାଠ ଆମେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲରେ ହିଁ ପଢ଼ିବା। ଓକେ, ତାହେଲେ ଆମେ ଯିବା ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଭିଜିଟ୍ କରିବା, ଆଉ ସେଇଠି ଆମେ ସବସ୍କ୍ରାଇବ୍ କରିକି ସେ ପାଠ, ସେ କ୍ଲାସ୍ ସବୁ ଦେଖିବା, ସେ ପାଠ ଗୁଡ଼ାକ ପଢ଼ିବା। Thank you.